ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଭେଜିଟେବୁଲ୍ ରାଇସ୍ର ରେସିପି ନେଇକି ଆସିଛି। ବିନା ଦମ୍ରେ ଆଜି ଏକଦମ ବିରିୟାନୀର ଟେଷ୍ଟ ଲାଗିବ ଯଦି ଆମେ ସେଇ ପ୍ରୋସେସ୍ରେ ବନେଇବା। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି ଭେଜିଟେବୁଲ୍ ରାଇସ୍। ତା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପଟ୍ ବା ହାଣ୍ଡିରେ ପାଣି ନେଇଯାଇଛି, ଦେଖିପାରୁଥିବେ। ସେଥିରେ ଦେଇଦେଇଛି ହାଫ୍ ଚାମଚ ଅଏଲ୍, କିଛି ଗୋଟା ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ପାଣି ଫୁଟିଲା ପରେ ସେଥିରେ ଦେଇଦେଇଛି 2 ଚାମଚ ବିରିୟାନୀ ରାଇସ୍। ଚାଲନ୍ତୁ, ରାଇସ୍କୁ ଆମେ 70% କୁକ୍ କରିନେବା। ତା ଭିତରେ ଆମେ ଏଠି ଗୋଟେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇଥିଲି, ସେଥିରେ 2 ଚାମଚ ତେଲ ଦେଇ ଦେଇଥିଲି। ତେଲ ଦେଲା ପରେ ମୁଁ ଏଠି ଦେଖନ୍ତୁ ଭେଜିଟେବୁଲ୍ ସବୁ ମନ ପସନ୍ଦରେ ନେଇଯାଇଛି, ଦେଖିପାରୁଥିବେ। ଟମାଟୋ ନେଇଛି, ତାପରେ ଦୁଇଟି ପିଆଜକୁ କାଟିକି ନେଇଛି, କଞ୍ଚା ଲଙ୍କା, ରସୁଣ, ଅଦା କଟା ନେଇଛି। ତାପରେ ଅଦା ରସୁଣର ଛେଚା ଗୋଟେ ଚାମଚ ନେଇଛି। ଏଇଠି ଗରମ ମସଲା ପାଉଡ଼ର, ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ତା ଉପରେ ଏବେ ଦେଇଦେଲି ଗୋଟା ଜିରା ହାଫ୍ ଚାମଚ, ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ତେଜପତ୍ର। ଇଏ କିଛି ସମୟ, ଅଳ୍ପ ସମୟ ଫୁଟିଲା ପରେ ସେଥିରେ ଦେଇଦେଲି ଦେଖନ୍ତୁ କଟା ହେଇ ରଖିଥିବା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା। ୟାକୁ ଆମେ ଅଳ୍ପ ସମୟ ଫ୍ରାଏ କରିନେବା। ଟିକେ ଫ୍ରାଏ ହେଲା ପରେ ମୁଁ ସେଥିରେ ଦେଇଦେଲି ଅଦା ରସୁଣର ଛେଚା। ତାପରେ ଦେଇଦେଲି ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ ଆଉ ଗରମ ମସଲା ପାଉଡ଼ର। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାକୁ ଟିକେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏଠି ହେଇଗଲାଣି। ତା ଉପରେ ଏବେ ପରିବାକୁ ଦେଇଦେବା। ମୁଁ ଏଠି ପରିବାରେ ନେଇଛି ଗାଜର, ଝୁଡ଼ଙ୍ଗ ନେଇଛି, ତାପରେ ଫୁଲକୋବି ନେଇଛି, ଆଳୁ ନେଇଛି, ଆମର ଗ୍ରୀନ୍ ମଟର କିଛି ନେଇଯାଇଛି। ଆପଣମାନେ ମନ ପସନ୍ଦର ଭେଜିଟେବୁଲ୍ ଏଠି ଦେଇପାରିବେ। ଚାଲନ୍ତୁ, ୟାକୁ ଆମେ ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ଅଳ୍ପ ଟିକେ ପାଣି ଦେଇକି, ପାଖାପାଖି ହାଫ୍ କପ୍ ପାଣି ଦେଇକି ଆକୁ ଆମେ ବଏଲ୍ କରିନେବା। ଯେହେତୁ ମସଲା ଦେଇଛି, ସେଥିପାଇଁ ମୁଁ ହାଫ୍ କପ୍ ପାଣି ଦେଲି, ନହେଲେ ମସଲା ତଳୁ ଲାଗିଯିବ। ଦେଖିପାରୁଥିବେ, ଏଇଠି ହାଫ୍ ବଏଲ୍ ହେଇଗଲାଣି। ବିଲକୁଲ ଷ୍ଟାର୍ଟିଂରୁ ମୁଁ ଟମାଟୋ ପକାଉନି, ନହେଲେ ପରିବା ସିଝିବନି। ହାଫ୍ ବଏଲ୍ ହେଇଗଲା ପରେ ମୁଁ ଏଠି ଗୋଟେ କଟା ହେଇ ରଖିଥିବା ଟମାଟୋକୁ ଦେଇଦେଲି। ଟମାଟୋକୁ ଦେଲା ପରେ ୟାକୁ ଆମେ ଭଲ ଭାବେ ପରିବା ସହିତ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ସୁନ୍ଦର ଭାବେ ସବୁ ସିଝିଗଲାଣି, ଦେଖିପାରୁଥିବେ। ପରିବାକୁ ବି ଆମେ ବେଶୀ ସିଝେଇବାନି, ପାଖାପାଖି 80ରୁ 90% ସିଝେଇବା। ପରିବା ଏକଦମ 90% ସିଝିଗଲା ପରେ ମୁଁ ଏଥିରେ ରାଇସ୍କୁ ଦେଇଦେଉଛି। ରାଇସ୍କୁ ଦେଲା ପରେ ଆମେ ଭଲ ଭାବେ ତାକୁ ମିକ୍ସ କରିନେବା। ତାପରେ ଏବେ ମୁଁ ଗୋଟେ ଚାମଚ ବିରିୟାନୀ ମସଲା ଦେଇଦେଉଛି ଆଉ ବିରିୟାନୀ ଏସେନ୍ସ ଅଳ୍ପ ଟିକେ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଏଇଠି ମୋର ରେଡ଼ି ହେଇଗଲାଣି ଭେଜିଟେବୁଲ୍ ରାଇସ୍ ବା କୌଣସି ଭେଜ୍ ବିରିୟାନୀଠୁ ମୁଁ କହିଲି କମ୍ ଲାଗିବନି ଟେଷ୍ଟ। ଏସବୁକୁ ମିକ୍ସ କରିନେଇଛି ଭଲ ଭାବେ। ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ପକାଇ ଦେଉଛି। ଫୁଡ଼୍ କଲର୍ ଦେଲା ପରେ ଆକୁ ମୁଁ ଭଲ ଭାବେ ମିକ୍ସ କରି ନେଉଛି। ଏମିତି ସିମ୍ପଲ୍ ଉପାୟରେ ଆମେ ବନେଇକି ଖାଇପାରିବା ବିନା ଦମ୍ରେ, ବଢ଼ିଆ ଟେଷ୍ଟ ବି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସର୍ଭ କରିନେଉଛି। କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି ମୋର ଭେଜିଟେବୁଲ୍ ରାଇସ୍। କହିଲି ପରା, ବିନା ଦମ୍ରେ ଆମେ ବନେଇବା ଭେଜ୍ ବିରିୟାନୀ। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।